ମୁଁ ମୋର ଚାଲିବା ଏକ୍ସରସାଇଜ ଏବେ ଟିକେ ଅଧିକା କରିବି। ତ ସାଙ୍ଗମାନେ, ଆଉ ଆଜି ରବିବାର, ଗାଁରେ ହେଉଛି ହାଟ। ହାଟରୁ ଆଇମାକୁ ଦେଇଥିଲି ପଇସା 150 ଟଙ୍କା, ନେଇ ଆସିଛନ୍ତି ମାଛ। ତ ଆଇମା ବର୍ତ୍ତମାନ ମାଛ ତ ହାଟରୁ କାଟିକି ନେଇ ଆସିଥିଲେ, ସେଇଟାକୁ ଟିକେ ମା ଜମିରୁ ଆସିକି ଲାଗି ପଡ଼ିଛନ୍ତି ରୋଷେଇ କାମରେ। ତ ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛ ଗୋଟେ ପିସ୍, ତା ସହିତ ଜଳ। ମାଛ ମୁଣ୍ଡ ମୋର ଫେଭରାଇଟ୍। ଏଇଟା ତରକାରୀରେ ପଡ଼ିଛି ଗୋଟେ ମାଛ, ଆଉ ଏଇଟା ଭଜା ମାଛ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳେ ତ ଆସିପାରିନଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ସକାଳଠୁ ଆରମ୍ଭ କରିଦେଇଥିଲା ଝିପି ଝିପିର ବର୍ଷା। ତ ଏବେ ଆସିଛି ଚାଲିବା ପାଇଁ, ସମୟ ହେଇଛି 3ଟା। ତ ବର୍ଷା ହେଲେ ରୁମ୍ରେ ରହିଯାଉଛି, ଆଉ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିକି ରହିଲେ ବି ଏ ଯେଉଁ ଲେଫ୍ଟ ସାଇଡ଼୍ର ପାଦ ଟିକେ ଫୁଲି ଯାଉଛି। ତ ପିଲା ତ ଏବେ ଆସିବେନି ପଢ଼ିବା ପାଇଁ, ଯେହେତୁ ରବିବାର ସକାଳେ ପଢ଼େଇ ଦେଇଛି। ମୁଁ ମୋର ଚାଲିବା ଏକ୍ସରସାଇଜ ଏବେ ଟିକେ ଅଧିକା କରିବି। ଆଉ ବର୍ଷା ଦିନ ସାଙ୍ଗମାନେ, ସକାଳେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି କି ସନ୍ଧ୍ୟାରେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି। କେତେବେଳେ ବର୍ଷା ପଳେଇ ଆସୁଛି, ଚାଲିବା ଏକ୍ସରସାଇଜ କରିପାରୁନି। ତ ଏବେ ଟିକେ ଚାଲିବା ଏକ୍ସରସାଇଜ କରିବି। ଆଉ ଏବେ ଆସିଛି, ଟିକେ ଦେଖିକି ଚାଲିବାକୁ ପଡ଼ିବ। ବର୍ଷା ହେଲେ ଏ ପାଖରେ ପୁରା କାଦୁଅ ହେଇଯାଇଥାଉଛି, କାଦୁଅରେ ଚାଲି ବି ପାରୁନି। ତ ଶୁଖିଲାରୁ ଏବେ ବାହାରେ ବାହାରିଛି ଚାଲିବା ପାଇଁ। ତ ଚାଲିବି ରାତି 8ଟା ପର୍ଯ୍ୟନ୍ତ, ଘଣ୍ଟାଟେ ରେଷ୍ଟ ନେବି। ଆଉ ସେଇ ଯେଉଁ ଗୋଟେ ଘଣ୍ଟା ଏଇ ପାଖରେ ଛିଡ଼ା ଉଠି ବି ହେବନି 5ଟାଠୁ 6ଟା ପର୍ଯ୍ୟନ୍ତ। ମଶା ପ୍ରବଳ, ସେଇ ଟାଇମ୍ରେ ସେଇପଟେ ବୁଲିବା ପାଇଁ ପଳେଇବି, ନହେଲେ ରୁମ୍ରେ ରହିଯିବି। ତାପରେ ପୁଣି ବାହାରେ ଆସିବି, ଚାଲିବି। ତ ହ୍ୱିଲ୍ ଚେୟାରରେ ବସିକି ରହିଲେ ପାଦ ବି ଫୁଲି ଯାଉଛି। ଆଉ ବର୍ଷା କଣ୍ଟିନ୍ୟୁ ଦିନ ସାରା ହେଲେ ତ ବିଲକୁଲ ବି ବାହାରେ ବାହାରି ପାରୁନି, ଦିନ ସାରା ରୁମ୍ରେ ରହିବାକୁ ପଡ଼ୁଛି। ତ ଯାହା ହଉ, ପାଗ ତ ଭଲ ଅଛି, ଆରାମସେ ମୁଁ ମୋର ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଉ ଆଜି ରବିବାର, ଗାଁରେ ହେଉଛି ହାଟ। ହାଟରୁ ଆଇମାକୁ ଦେଇଥିଲି ପଇସା 150 ଟଙ୍କା, ନେଇ ଆସିଛନ୍ତି ମାଛ, ସେପଟେ କାଟୁଛନ୍ତି। ତ ଆଇମା ବର୍ତ୍ତମାନ ମାଛ ତ ହାଟରୁ କାଟିକି ନେଇ ଆସିଥିଲେ, ସେଇଟାକୁ ଟିକେ ଭଲ ଭାବରେ ଧୁଆ ଧୁଇ କରିକି ରଖିଦେଇଥିବେ। ଘର ଲୋକ ତ ଯାଇଛନ୍ତି ଜମିରେ ଧାନ ଲଗେଇବା କାମରେ, ସେପଟରୁ ଆସିଲେ ରୋଷେଇ ହବ। ଆଉ ଆମ ଘରେ ରୋଷେଇ ହବନି, ମା ରୋଷେଇ କରିବେନି, ସାନ ମାଇ ଘରେ ଦେଇଦେବା, ରୋଷେଇ କରିକି ଦେଇଦେବେ। ଆଉ ଏମିତିରେ ବି ମା ଆଉ ମୁଁ 2 ଜଣ, ବାପା ଖାଇବେନି, ସେଥିପାଇଁ ସାନ ମାଇ ଘରେ ଦେଇଦେବି। ବର୍ତ୍ତମାନ ଆଇମା ମାଛକୁ ଧୁଆ ଧୁଇ କରିକି ରଖିଦେଇଥିବେ, ସନ୍ଧ୍ୟାରେ ଆସିଲେ ରୋଷେଇ ହବ। ଆଉ ସାଙ୍ଗମାନେ, ଆଗକୁ ଅଛି ଶ୍ରାବଣ, ଆଉ ମିଳିବନି ଆଇଁଷ ଘରେ, କେବଳ ସାଦା ହିଁ ରୋଷେଇ ହବ। ତ ଆଜି ଲାଷ୍ଟ, ଆଉ ସେଇଥିପାଇଁ ମାଛ କିଣି ଦେଇଥିଲି ମୁଁ। ମାଂସ ହେଲେ ଖାଇବେନି ସମସ୍ତେ, ମାଛ ହେଲେ ସମସ୍ତେ ଖାଆନ୍ତି। ଆଉ ମୁଁ ଚାଲିବା ଏକ୍ସରସାଇଜ କରୁଛି। ଏଇ ପାଖରେ ଟିକେ ଆସିଥିଲି, ଆଗକୁ କାଦୁଅ ହେଇଛି, ସେଇ ପାଖକୁ ଯାଇ ହେଲାନି। ତ ହ୍ୱିଲ୍ ଚେୟାର ଚକା ସାରା କାଦୁଅ ହେଇଯିବ, ତାପରେ ରୁମ୍ରେ ଗଲେ ପୁଣି ଚକାକୁ ଧୋଇବାକୁ ପଡ଼ିବ, ନହେଲେ ପୋଛିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି, କାହିଁକିନା ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ। ପାଗ ବି ପୁରା ଏବେ ମେଘୁଆ ପାଗ, ବର୍ଷା ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ତ ଆଇମା ସେପଟେ ଲାଗି ପଡ଼ିଛନ୍ତି ମାଛ ବାଛିବାରେ। ଗାଁରେ ରବିବାର ଦିନ ହିଁ ମାଛ ମିଳେ, ଆଉ ମଝିରେ ମଝିରେ କେବେ କେମିତି ଗାଁରେ ବୁଲେଇବା ପାଇଁ ଆଣନ୍ତି, କିନ୍ତୁ ଅଧିକାଂଶ ନାହିଁ, ପୁରା କମ୍। ରବିବାର ଦିନ ହିଁ ମାଛ ମିଳେ। ତ ନେଇ ଆସିଥିଲୁ, ସେଇଟା ବର୍ତ୍ତମାନ ଆଇମା ସେଇପଟେ କଟାକଟି ତ ହେଇଛି, ତାକୁ ଟିକେ ଧୋଇଦେବେ ଆଉ ରଖିଦେଇଥିବେ, ସନ୍ଧ୍ୟାରେ ସାନ ମାଇଁ ଆସିଲେ ରୋଷେଇ କରିବେ। ତ ସାଙ୍ଗମାନେ, ସନ୍ଧ୍ୟା ବି ଆସିଲାଣି, ଆଉ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିପାରିବିନି। ଆଉ ମା ବି ପଳେଇ ଆସିଲେଣି ଏବେ ଜମି କାମରୁ। 5:30 ହେଲେ ମା ଘରକୁ ଆସନ୍ତି। ତ ସମୟ ବର୍ତ୍ତମାନ 5:30, ଆଉ ଏଇ ପାଖରେ ଛିଡ଼ା ଉଠିବା ପାଇଁ ହବନି, ମଶା ପ୍ରବଳ ଏବେ। ତ ସାଇପଟେ ବୁଲିବା ପାଇଁ ଯିବାର ଅଛି, ନହେଲେ ରୁମକୁ। ତ ମା ଜମି କାମରୁ ଆସିକି ବର୍ତ୍ତମାନ ରୋଷେଇ କାମରେ ଲାଗି ପଡ଼ିବେ। ବାପା ସେଇପଟେ ନିଆଁ ଲଗାଉଥିଲେ, ଆଉ ମା ଏବେ ଚାଉଳ ପାଇଁ ଯାଉଛନ୍ତି।
ତ ମା ସକାଳୁ ଉଠି ଘର କାମ, ତାପରେ ରୋଷେଇ କାମ, ଖିଆପିଆ କରିକି ପୁଣି ପଳେଇ ଯାଆନ୍ତି ଅନ୍ୟ ଘରେ କାମ କରିବା ପାଇଁ। ସେପଟରୁ ଆସିଲେ ପୁଣି ଲାଗି ପଡ଼ନ୍ତି ରୋଷେଇ କାମରେ। ଆଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ମଶା ପ୍ରବଳ, ଏବେ ତ ଆସିଲେଣି ମଶା। ଅଧଘଣ୍ଟା ଏଇ ପାଖରେ ଏମିତି ତାୱାଲରେ ବିଞ୍ଚିକି ରହିବାକୁ ପଡ଼ିବ, ବିଞ୍ଚି ବିଞ୍ଚି ହେଇକି। ଆଉ ଗାଁ ହାଟରୁ ମୋ ପାଇଁ ଆଣିଦେଇଛନ୍ତି, ଦେଖନ୍ତୁ ବରା ଦୁଇଟା ହେଲେ ହେଇଯିବ ମୋ ପାଇଁ। ତ ଦୁଇଟା ବରା ଖାଇବା, ତା ସହିତ ଚଟଣି ବୋଧେ ନା ଚିଲି ଏଇଠି ଅଛି। ତ ଖାଇବା ଆଉ ଚାଲିବା, ଏକ୍ସରସାଇଜ କରିବା। ଚଟଣିରେ ଟିକେ ମିଶାଇଦେବା ଆଉ ଖାଇବା। ଦୁଇଟା ବରା ଆଣି ଦେଇଥିଲେ, ଖାଇକି ପୁଣି ଚାଲିବା, ଏକ୍ସରସାଇଜ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମା ଜମିରୁ ଆସିକି ଲାଗି ପଡ଼ିଛନ୍ତି ରୋଷେଇ କାମରେ। ତ ଶୀଘ୍ର ବି ରୋଷେଇ କରିବାକୁ ପଡ଼ିବ, ଯେହେତୁ ମା ଦିନ ସାରା କାମରେ ଯାଇଥିବେ, ଭୋକ ବି ଲାଗୁଥିବ। 8:30 ତ ନାହିଁ, 8ଟାରେ ଆମର ଖାଇବା ହେଇଯାଏ। ଆଉ ଗାଁରେ ପ୍ରାୟତଃ 6:30 7ଟା ହେଲା ମାନେ ଖାଇଦିଅନ୍ତି। ଆମ ଘରେ ଟିକେ ଲେଟ୍ ହୁଏ, ତ ମାଆଙ୍କୁ ବହୁତ ଅସୁବିଧା ହେଉଛି। ଏମିତି ମା ରୋଷେଇ କାମ ସାରିକି ରାତିରେ ହିଁ ଟିକେ ରେଷ୍ଟ ନିଅନ୍ତି, ନହେଲେ ଦିନ ସାରା କାମ। ସକାଳେ ଉଠିଲେ ପୁଣି ରୋଷେଇ କାମରେ ଲାଗି ପଡ଼ନ୍ତି, ତାପରେ ତ ଖିଆପିଆ କରିକି ପଳେଇ ଯାଆନ୍ତି ଜମିକୁ। ଆଉ ସାଙ୍ଗମାନେ, ମଶା ହେଇଗଲେଣି ପ୍ରବଳ, ଚାଲିବା ପାଇଁ ଦଉନାହାନ୍ତି। ଏବେ ଘଣ୍ଟାଟେ ତ ଏମିତି ବସିକି ରହିବି ବିଞ୍ଚି ବିଞ୍ଚି, ତାପରେ ଚାଲିବା ଏକ୍ସରସାଇଜ କରିବି। କାଦୁଅ ହେଇଯାଇଛି, ନହେଲେ ସାଇପଟେ ଯାଇଥାନ୍ତି ବୁଲିବା ପାଇଁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ବର୍ତ୍ତମାନ ରୁମ୍ରେ, ଆଉ ମା ବି ନେଇକି ଆସିଲେଣି ଖାଇବା। ଆଜି ମାଛ ରୋଷେଇ ହେଇଛି। ତ ସାଙ୍ଗମାନେ, ମାକୁ ଧରେଇଛି ଫୋନ୍, ମା ତ ଧରି ଜାଣିବେନି ଠିକ୍ ସେ ଆସୁଛି ନା ନାହିଁ। ତ ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛ ଗୋଟେ ପିସ୍, ତା ସହିତ ଜଳ 2 ପିସ୍ ହେଲେ ହେଇଯିବ। ତ ସାନ ମାଇଁ ଘରେ ରୋଷେଇ କରିଦେଇଥିଲେ, କିଣି ଦେଇଥିଲି ମୁଁ, ହେଇଯିବ। ଆଉ ଏଇ ଯେଉଁ ମାଛ ମୁଣ୍ଡ ମୋର ଫେଭରାଇଟ୍, ତ ସେଥିପାଇଁ ସାନ ଭାଇ ମାଛ ଭଜା ମାଛ ତ ମୁଣ୍ଡ ଗୋଟେ ଭଜାଟା ରଖିଦେଇଛନ୍ତି। ତ ବର୍ତ୍ତମାନ ଖାଇବା। ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ମାଛ ମୁଣ୍ଡ, ତା ସହିତ ଉଷୁନା ଚାଉଳ ଭାତ, ଆଉ ଏଇଠି ଅଛି ମାଛ ଗୋଟେ ପିସ୍ ଜଳ, ମାଛ ଜଳ। ତ ମାଛ ଜଳ ଟିକେ ଏବେ ଭାତରେ ପକେଇଦେବା। ଆଉ ଡାଲି ଫାଲି କିଛି ହେଇନି। ତ ବର୍ତ୍ତମାନ ଖାଇବା, 2 ପିସ୍ ମାଛରେ ହେଇଯିବ। ଏଇଟା ତରକାରୀରେ ପଡ଼ିଛି ଗୋଟେ ମାଛ, ଆଉ ଏଇଟା ଭଜା ମାଛ। ତ 3 ପିସ୍ ଦେଉଥିଲେ, ମନା କରିଦେଇଥିଲି, 3 ପିସ୍ ଖାଇପାରିବିନି। ଆଉ ମାଛ କିଣିଥିଲେ ସମସ୍ତେ ଖାଆନ୍ତି, ସେଥିପାଇଁ ମାଛ କିଣି ଦେଇଥିଲି। ମାଂସ ହେଲେ ମା ଖାଇବେନି, ଆଇମା ଖାଇବେନି, ଆଉ ମାମୁଁ। ଆଉ ତାପରେ ତ ଆଉ ରୋଷେଇ ହେବନି ଘରେ ଆଇଁଷ। ସେଇ ମଝିରେ ଆମର ଆଦିବାସୀ ମାନଙ୍କର ପର୍ବ ଅଛି, ଉମାସ ପର୍ବ, ସେଦିନ ଖାଆନ୍ତି, କିନ୍ତୁ ମୁଁ ଖାଏନି। ଶ୍ରାବଣ ଚାଲିଥିବ ସେଇ ମାସରେ। ତ ଏବେ ମାଛକୁ ବି ରଖିଦେବା ଥାଳିରେ। ତ ହେଇଗଲା। ଆଉ ଜଳ ଏଇଠି ଅଛି, ଜଳ ବି ପୁରା କମ୍, ତ ଜଳ ଟିକେ ମାଗିବାର ଅଛି, ହବନି। ଡାଲି ଫାଲି ହେଇଥିଲେ ହେଇଥାନ୍ତା। ତ ଏବେ ତରକାରୀ ମାଛ ଟିକେ ଚାଖିବା, କେମିତି ହେଇଛି ଟେଷ୍ଟ। ଭଲ ହେଇଛି। ଆଉ ଘରେ ଆମର ମସଲା ଫସଲା ଅଧିକା ପକାନ୍ତିନି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖୁନାହାନ୍ତି, ମସଲା କିଛି ପଡ଼ିନି। ତ 2 ପିସ୍ ମାଛରେ ଖାଇବା ହେଇଯିବ ମୋର।
ମୁଣ୍ଡ ମୋର ଫେଭରାଇଟ୍, ସେଥିପାଇଁ ଦେଇଛନ୍ତି ଭଜା ମୁଣ୍ଡ। ତରକାରୀରେ ପଡ଼ିଥିଲେ ଏତେ ବି ଖାଇନି, କିନ୍ତୁ ଭଜା ହେଇଥିଲା। ଯେଉଁଦିନ ମାଛ ହୁଏ ମୁଣ୍ଡ ତ ରଖିଦେଇଥିବେ। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲା। ଆଜି ଗାଁ ହାଟରୁ ଆଣିଥିଲି ମାଛ, ସେଇଟା ରୋଷେଇ ହେଇଥିଲା ମାଛ ଝୋଳ। ଆଉ ଘରେ ଆଇଁଷ ହେବନି ଏବେ, ଯେହେତୁ ଶ୍ରାବଣ ଲାଗୁଛି। ଶ୍ରାବଣ ମାସରେ ଘରେ ହୁଏନି, ହୁଏ କିନ୍ତୁ ମୁଁ ଖାଏନି, ତାପରେ ମଧ୍ୟ ଆମ ଘର ଲୋକ ଖାଆନ୍ତିନି, ମା ଖାଇବେ। ଆମର ଯେଉଁ ଆଦିବାସୀମାନଙ୍କର ପର୍ବ ଶ୍ରାବଣ ମାସରେ ପଡ଼େ, ଉଆଁସ ପର୍ବ, ସେଦିନ ଗାଁରେ ସମସ୍ତଙ୍କ ଘରେ ଆଇଁଷ ହେଇଥାଏ। ଯେଉଁମାନେ ଏମିତି ଶ୍ରାବଣରେ ମୋ ଭଳିଆ ଛାଡ଼ିଥିବେ ସେଇମାନେ ତ ଖାଇବେନି, କିନ୍ତୁ ପ୍ରାୟତଃ ଲୋକ ଖାଆନ୍ତି, କାହିଁକିନା ଆଦିବାସୀ ଲୋକମାନେ ହିଁ ଗାଁରେ ବସବାସ କରନ୍ତି। ତ ମୁଁ ବି ଶୋଇବା ପାଇଁ ଯିବି, ପୁଣି ସକାଳୁ ଶୀଘ୍ର ଉଠିବାର ଅଛି, ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତାପରେ ଗାଁ ପିଲା ଆସିବେ, 7th 8th 6th ପଢ଼ିବା ପିଲା, ତାଙ୍କୁ ପୁଣି ମ୍ୟାଥ୍ ପଢ଼େଇବି। ତାପରେ ପୁଣି ମୁଁ ମୋର ଚାଲିବା ଏକ୍ସରସାଇଜ କରିବି। ଯଦି ମୋବାଇଲ ଦେଖି ଦେଖି ରହିଯିବି, ଉଠିବିନି, ଲେଟ୍ରେ ଶୋଇବି, ତାହେଲେ ତ ସକାଳେ ଉଠିପାରିବିନି କି ଫିଜିଓଥେରାପିର ଏକ୍ସରସାଇଜ କରିପାରିବିନି, ପିଲାଙ୍କୁ ପଢ଼େଇଲା ବେଳକୁ ବାହାରକୁ ଯାଇପାରିବିନି ଚାଲିବା ପାଇଁ। ତ ସେଥିପାଇଁ ଶୀଘ୍ର ଶୋଇପଡ଼େ, 10ଟା 10:30ରେ ଶୋଇପଡ଼େ। 4ଟା 4:30ରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ସାରିଦେଇ ତାପରେ ସକାଳୁ 7ଟାରେ ଗାଁ ପିଲା ଆସିବେ, ଗାଁ ପିଲାଙ୍କୁ ପଢ଼େଇ ଦିଏ, ପୁଣି ବାହାରେ ଯାଏ ଚାଲିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।